ଗୋଟିଏ ଜଙ୍ଗଲରେ ଟୁନି ଚଢେଇ ତାର ଦୁଇ ପିଲା ସହିତ ରହୁଥିଲା। ସେମାନେ ହେଲେ ବବଲି ଚଢେଇ ଏବଂ ବଣ୍ଟି ଚଢେଇ। ଦିନେ ବଣ୍ଟି ଚଢେଇ ତା ମା ଟୁନି ଚଢେଇକୁ କହିଲା,
ମା, ମୋତେ ସିଙ୍ଗଡ଼ା ଖାଇବାକୁ ବହୁତ ଇଚ୍ଛା ହେଉଛି।
ତାପରେ ଟୁନି ଚଢେଇ ତାର ଦୁଇ ପିଲାକୁ କହିଲା,
ଦେଖ ପିଲେ, ଆମ ପାଖରେ ତ ପଇସା ନାହିଁ, ଆମେ ସିଙ୍ଗଡ଼ା କେମିତି ଖାଇବା?
ତାପରେ ବଣ୍ଟି ଚଢେଇ ଏବଂ ବବଲି ଚଢେଇ ଟୁନିକୁ ବାଧ୍ୟ କଲେ। ତାପରେ ଟୁନି ଚଢେଇ କହିଲା,
ହଉ ଠିକ୍ ଅଛି, ଚାଲ ଆମେ ପିଙ୍କି ଚଢ଼େଇ ପାଖକୁ ଯିବା, କିଛି ପଇସା ମାଗିବା।
ତାପରେ ଟୁନି ଚଢେଇ ତାର ପିଲାମାନଙ୍କ ସହିତ ପିଙ୍କି ଚଢେଇ ପାଖକୁ ଗଲା ଆଉ କିଛି ପଇସା ପିଙ୍କି ଚଢେଇକୁ ମାଗିଲା। କିନ୍ତୁ ପିଙ୍କି ଚଢେଇ କହିଲା,
ମୋ ପାଖରେ ତ ପଇସା ନାହିଁ, ଗୋଟିଏ କାମ କର, ମୋ ପାଖରୁ କିଛି ମଞ୍ଜି ନେଇଯାଅ। ଏଇ ମଞ୍ଜିକୁ ନେଇ ଏବେ ଲଗାଇଦେବ, କାଲି ସକାଳେ ଦେଖିବ ଗଛଟିରେ ସିଙ୍ଗଡ଼ା ହୋଇଥିବ।
ତାପରେ ଟୁନି ଚଢେଇ ଖୁସି ହୋଇଗଲା ଆଉ ପିଙ୍କି ଚଢେଇକୁ ଧନ୍ୟବାଦ ଦେଇ ତା ପିଲାମାନଙ୍କ ସହ ଘରକୁ ଚାଲିଲା। ଘରକୁ ଆସି ସେ ସିଙ୍ଗଡ଼ା ମଞ୍ଜିକୁ ଲଗାଇଲା। ତା ପରଦିନ ସକାଳେ ଆସି ଦେଖିଲା ସେଇ ଗଛରେ ବହୁତ ସିଙ୍ଗଡ଼ା ହୋଇଛି। ଟୁନିର ମନ ବହୁତ ଖୁସି ହୋଇଗଲା। ଟୁନି ଚଢେଇ କିଛି ସିଙ୍ଗଡ଼ା ଆଣି ବଣ୍ଟି ଚଢେଇ ଏବଂ ବବଲି ଚଢେଇକୁ ଖାଇବା ପାଇଁ ଦେଲା। ବଣ୍ଟି ଚଢେଇ ଏବଂ ବବଲି ଚଢେଇ ବହୁତ ଖୁସିରେ ସିଙ୍ଗଡ଼ା ଖାଇଲେ। ତା ପରଦିନ ଟୁନି ପୁଣି ସିଙ୍ଗଡ଼ା ଆଣିବାକୁ ଯାଏ ଆଉ ଯାଇ ଦେଖେ ତ ସିଙ୍ଗଡ଼ା ଆଉ ଗଛରେ ନାହିଁ, ଗଲା କୁଆଡ଼େ? ଟୁନିର ମନ ବହୁତ ଦୁଃଖ ହୋଇଗଲା। ତାପରେ ଟୁନି ପିଙ୍କି ଚଢେଇ ପାଖକୁ ଗଲା ଆଉ ସବୁ କଥା କହିଲା। ପିଙ୍କି ଚଢେଇ କହିଲା,
ବ୍ୟସ୍ତ ହୁଅ ନାହିଁ, ମୁଁ ଏବେ ଦେଖୁଛି ତମର ସିଙ୍ଗଡ଼ା ସବୁ କିଏ ଖାଉଛି।
ପିଙ୍କି ଚଢେଇ ସେ ଦେଖିପାରିଲା ଯେ ଟୁନିର କିଛି ସିଙ୍ଗଡ଼ା ଆଣିବା ପରେ ଦୁଷ୍ଟ କାଉ ନେଇ ଆସିଛି। ତାପରେ ପିଙ୍କି ଚଢେଇ ଟୁନି ଚଢେଇ କହିଲା,
ତମେ ବ୍ୟସ୍ତ ହୁଅ ନାହିଁ, ଆମେ ସେ କାଉକୁ ଉଚିତ ଶିକ୍ଷା ଦେବା।
ପିଙ୍କି ଚଢେଇ ଟୁନିକୁ କିଛି ମଞ୍ଜି ଦେଲା ଆଉ କହିଲା,
ଏହାକୁ ଲଗେଇ ଦେବ, ଦେଖିବ କାଉ ଠିକ୍ ମଜା ପାଇବ।
ତାପରେ ଟୁନି ଚଢେଇ ଆସି ସେ ମଞ୍ଜି ଲଗାଇ ଦେଲା। ତା ପରଦିନ ସକାଳେ ପୁଣି ବହୁତ ସିଙ୍ଗଡ଼ା ଗଛରେ ଧରିଲା। ଟୁନି ଚଢେଇ ଗଛରେ ବସି ଦେଖୁଥାଏ କିଏ ସିଙ୍ଗଡ଼ା ଖାଇବାକୁ ଆସୁଛି। କାଉ ବହୁତ ଖୁସି ହୋଇଗଲା ଆଉ ମନେ ମନେ ଭାବିଲା, ଆଜି ସବୁ ସିଙ୍ଗଡ଼ା ଖାଇଦେବି। କାଉ ଉଡ଼ିଯାଇ ସିଙ୍ଗଡ଼ା ଖାଇବାକୁ ଗଲା, ହେଲେ ସିଙ୍ଗଡ଼ାକୁ ଛିଣ୍ଡାଇ ପାରିଲା ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ଛିଣ୍ଡାଇ ପାରିଲା ନାହିଁ। ଜୋର କରି ଥଣ୍ଟ ମାରିଲା ଆଉ ତାର ଥଣ୍ଟଟି ଭାଙ୍ଗିଗଲା। କାଉ କାନ୍ଦି କାନ୍ଦି ଘରକୁ ଚାଲିଗଲା।